ଭାରତୀୟ ରେଳବାଇ ଇତିହାସରେ ଯୋଡ଼ିବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଆସନ୍ତା ଜୁଲାଇ 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ଜିନ୍ଦ ରେଳ ଷ୍ଟେସନରୁ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ଭାରତକୁ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ରେଳ ପ୍ରଯୁକ୍ତିକୁ ବ୍ୟବହାର କରୁଥିବା ଦେଶମାନଙ୍କ ମଧ୍ୟରେ ସାମିଲ କରିବ। ଏହି ତାଲିକାରେ ଜର୍ମାନୀ, ଜାପାନ, ଚୀନ ଏବଂ ଆମେରିକା ଭଳି ଦେଶ ରହିଛି। ଏହି ଟ୍ରେନ୍ର ସବୁଠାରୁ ବଡ଼ ବିଶେଷତା ହେଉଛି, ଏହା ଡିଜେଲ କିମ୍ବା ସାଧାରଣ ବିଦ୍ୟୁତରେ ନୁହେଁ, ବରଂ ହାଇଡ୍ରୋଜେନ୍ ଫୁଏଲ୍ରେ ଚାଲିବ। ଏଥିରୁ ଧୂଆଁ ବାହାରେ ନାହିଁ, କେବଳ ଜଳୀୟବାଷ୍ପ ବାହାରିଥାଏ। ସେଥିପାଇଁ ଏହାକୁ ପରିବେଶ ଅନୁକୂଳ ଓ ପ୍ରଦୂଷଣ ମୁକ୍ତ ଟ୍ରେନ୍ ବୋଲି କୁହାଯାଏ। ଗତ 2 ମାସରୁ ଅଧିକ ସମୟ ଧରି ସୋନିପତ, ଜିନ୍ଦ ଓ ନୂଆଦିଲ୍ଲୀ ମଧ୍ୟରେ ଏହାର ସଫଳ ପରୀକ୍ଷା କରାଯାଇଛି। ଏହାର ସର୍ବାଧିକ ଗତି 110 କିଲୋମିଟର ପ୍ରତି ଘଣ୍ଟା ହୋଇଥିଲେ ମଧ୍ୟ ବ୍ୟବସାୟିକ ସେବାରେ ଏହା 75 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ରେ hydrogen leak detector, flame detector ଓ ଅନ୍ୟାନ୍ୟ ଆଧୁନିକ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଭାରତୀୟ ରେଳବାଇ ଶକ୍ତି ସଞ୍ଚୟକାରୀ ଏବଂ ଭବିଷ୍ୟତମୁଖୀ ପରିବହନ ବ୍ୟବସ୍ଥା ଆଡ଼କୁ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଏହା ଦେଶର ନେଟ୍ ଜିରୋ କାର୍ବନ ଏମିସନ୍ ଲକ୍ଷ୍ୟକୁ ମଧ୍ୟ ସହାୟତା କରିବ। Bureau report, NNS Odia.